ଦେଖନ୍ତୁ, ଏଇ ଘଟଣା ତ ଅଲରେଡ଼ି ଘଟି ସାରିଛି। ଏଇଟା ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ଦୁଇଟି ଝିଅ ଯେଉଁମାନଙ୍କର ବୟସ 12ରୁ 14 ବର୍ଷ ଭିତରେ, ସେମାନେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି। ଏବଂ ଯେତେବେଳେ ଆମେ ଖବର ପାଇଲୁ, ଗୋଟେ ସମସ୍ୟା ସେଥିରେ ହେଇଥିଲା କି ଗଣଦୁଷ୍କର୍ମ ପରଦିନ ରାତିରେ ହେଇଥିଲେ ମଧ୍ୟ ସକାଳୁ ଏ କେସ୍ ହେଇପାରିଥାନ୍ତା, କିନ୍ତୁ ସକାଳୁ ପୁରା ହୋଲ୍ ଡେ କେସ୍ ହେଇପାରିଲା ନାହିଁ। ଯେହେତୁ ପୀଡ଼ିତା ଜାଣିଥିଲା ଆକ୍ୟୁଜ୍ଡକୁ, ତେଣୁ ତା'ର ପ୍ୟାରେଣ୍ଟସ୍ ମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କଲେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନେ କେସ୍ ଦେଇନଥିଲେ। ଚାଇଲ୍ଡ ଲାଇନ୍ ହସ୍ତକ୍ଷେପ କରିବା ପରେ ପୋଲିସ ତାଙ୍କୁ ଡାକିକରି ଆଣିଲେ, ଇନଫୋସିଟି ପୋଲିସ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସାହସ ବାନ୍ଧିଲେ ଯେ ହଁ, ଆମେ କେସ୍ କରିବା। ସୋ କେସ୍ ବର୍ତ୍ତମାନ ହେଲା। ସେଠି ଟିକେ ସମସ୍ୟା ହେଲା ଏ ଜୁରିଡିକ୍ସନକୁ ନେଇକି। ଶେଷରେ କ୍ରାଇମ୍ ସ୍ପଟ୍ ଲୋକେଟ୍ କରିବା ପରେ ସେଇଟା ଜିଆର୍ପି ଅଣ୍ଡରରେ ଆସୁଛି ବୋଲି ଜଣାପଡ଼ିଲା, ଭୁବନେଶ୍ୱର ଜିଆର୍ପି ଅଣ୍ଡରରେ। ତାପରେ ଜିଆର୍ପି ଥାନାରେ କେସ୍ ହେଲା। ଯାହା ପୀଡ଼ିତା ମାନେ କହୁଛନ୍ତି ଯେ ସେମାନଙ୍କର ହାତ ଗୋଡ଼ ବାନ୍ଧି ତାଙ୍କୁ ସେଠି ଓଭରବ୍ରିଜ୍ ଉପରକୁ ନେଇକରି ସେଠି କରିଛନ୍ତି। ସେ କ୍ରାଇମ୍ ସ୍ପଟ୍ଟା ଏମିତି ଜଣାପଡ଼ୁଛି ଯେ ସେଟା ଗୋଟେ ନିକାଞ୍ଚନ ଜାଗା ଏବଂ ସେଠି ସାଧାରଣତଃ ଭାବରେ ଲୋକମାନେ ଯିବା ଆସିବା କରନ୍ତିନି। ଯେତେବେଳେ ଟ୍ରେନ୍ ଆସେ, ସେତେବେଳେ ଲୋକମାନେ ସେଠିକି ଯିବା ଆସିବା କରନ୍ତି, ଅଦରୱାଇଜ୍ ସେଠି ଯିବା ଆସିବା କରନ୍ତି ନାହିଁ। ତେଣୁ ସେଇଠି ସେଇ ନିକାଞ୍ଚନ ଜାଗାକୁ ନେଇକରି ଏମାନଙ୍କୁ କିଡ଼ନାପ୍ କରିକି ନେଇକରି ସେମାନେ କରିଛନ୍ତି, ଗଣ ଦୁଷ୍କର୍ମ କରିଛନ୍ତି। ତେଣୁ ସେ ସକାଶେ କେହି ତା'ର ସୁରାଗ ପାଇଲେ ନାହିଁ। ତ ଯାହା ହଉ, ବର୍ତ୍ତମାନ କେସ୍ ହେବା ପରେ ତାକୁ ପକ୍ସୋ ଆକ୍ଟରେ କେସ୍ ହେଇଛି ଏବଂ ତାକୁ ପିଲାମାନଙ୍କୁ ବର୍ତ୍ତମାନ ଚାଇଲ୍ଡ ଲାଇନ୍ ତାଙ୍କ ପାଖରେ ରଖିଛି ଏବଂ ତା ମା ପିଲାମାନଙ୍କ ପାଖରେ ଅଛି। ଆଉ ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିଛି। ଜଣେ ଆକ୍ୟୁଜ୍ଡ ବର୍ତ୍ତମାନ ଆରେଷ୍ଟ ହେଇସାରିଲାଣି ଏବଂ ଦ୍ୱିତୀୟ ଆକ୍ୟୁଜ୍ଡକୁ ଖୋଜା ଚାଲିଛି। ଅପରପକ୍ଷରେ ପିଲାମାନଙ୍କୁ କାଉନସିଲିଂ ସପୋର୍ଟ ଚାଇଲ୍ଡ ଲାଇନ୍ ଯୋଗାଇ ଦେଇଛି ଏବଂ ଯାହା ଆବଶ୍ୟକ ପଡ଼ିବ ସପୋର୍ଟ ତାକୁ ଯୋଗାଇ ଦେବ। ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କର 161 ରେକର୍ଡ଼ିଂ କରିସାରିବା ପରେ ତାକୁ କ୍ରାଇମ୍ ସ୍ପଟ୍ ଦେଖାଇବାକୁ ନେଇଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ବର୍ତ୍ତମାନ କରାଯାଉଛି। ସେଇଟା ଆମେ ଆକ୍ଚୁଆଲି ଜାଣିନୁ ବା ସେଇ ଉପରେ ଆମେ ଇନଭେଷ୍ଟିଗେସନ୍ କରିନୁ। କେବଳ ଗୋଟେ ଜିନିଷ ଜଣାପଡ଼ୁଛି କି ସେମାନେ ପୁରା ଦିନଟା ଗଲା, କାରଣ ଫାଷ୍ଟ 24 ଆୱାର୍ସ ହେଉଛି ଗୋଟେ ଗୋଲ୍ଡେନ୍ ଟାଇମ୍ ଯେଉଁଠି ସେକ୍ସୁଆଲ୍ ଆବ୍ୟୁଜ୍ କେସ୍ ଆସେ, ଯେ ସେଇଟା ଯାହା ହେଇଥିବ ସେଇଟା ଜଣାପଡ଼ିବ 24 ଆୱାର୍ସ ଭିତରେ। ସୋ କିନ୍ତୁ ସେ 24 ଆୱାର୍ସ ଭିତରେ ଆମେ କେସ୍ ଦେଇପାରିଲେନି ବା ପୋଲିସ ଇନଭେଷ୍ଟିଗେସନ୍ କରାଯାଇ ପାରିଲାନି। କେଉଁ କାରଣରୁ କରାଯାଇ ପାରିଲାନି ଏବଂ କାହିଁକି ପ୍ୟାରେଣ୍ଟସ୍ ମାନେ ଦେଲେନି ଏବଂ ଯେହେତୁ ସେମାନେ ଜାଣିଥିଲେ ଆକ୍ୟୁଜ୍ଡକୁ, ଆକ୍ୟୁଜ୍ଡ କିଛି ଇନଫ୍ଲୁଏନ୍ସ କରିଥିଲା କି ବା କ'ଣ କରିଥିଲା, ସେଥିପାଇଁ ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିଛି। ସେଇଟା ପୋଲିସ ଇନଭେଷ୍ଟିଗେସନ୍ ଭିତରେ ଆସିବ। ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚାଇଲ୍ଡ ଲାଇନ୍ର ହସ୍ତଗତ ହେଲା କେସ୍ଟି, ସେମାନେ ପୋଲିସଙ୍କ ସହିତ କାମ କରିକି କେସ୍ ରୁଜୁ କରାଗଲା। ତାଙ୍କ ମା ନିଜେ କେସ୍ କରିଛନ୍ତି। କଲପ୍ରିଟ୍ ଯେହେତୁ ଆମର ପକ୍ସୋ 6ରେ କେସ୍ ବୁକ୍ ହେଇଛି। ପକ୍ସୋ 6 ହେଉଛି ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ଟ। ପକ୍ସୋ ଆକ୍ଟରେ ସେକ୍ସୁଆଲ୍ ଆବ୍ୟୁଜ୍ ଯେଉଁଠି ପିଲାମାନେ ହେଇଥାନ୍ତି, ଏକାଧିକ ଲୋକ ସେମାନଙ୍କୁ ବଳାତ୍କାର କରିଥାନ୍ତି ବା 12 ବର୍ଷଠୁ କମ୍ ପିଲାମାନେ ଯେଉଁଠି ହେଇଥାନ୍ତି, ତାକୁ ଆଗ୍ରାଭାଟେଡ଼ ସେକ୍ସୁଆଲ୍ ଆସଲ୍ଟ ବୋଲି କୁହାଯାଏ। ସେଇ ଆକ୍ଟରେ ତାଙ୍କୁ ବୁକ୍ କରାଯାଇଛି ଏବଂ ତା'ର ମ୍ୟାକ୍ସିମମ୍ ପନିସମେଣ୍ଟ ହେଉଛି ଆପଣଙ୍କର ଆଜୀବନ କାରାଦଣ୍ଡ ଏବଂ ସ୍ଥଳ ବିଶେଷରେ ମୃତ୍ୟୁଦଣ୍ଡ ମଧ୍ୟ ତା ଦେହରେ ବ୍ୟବସ୍ଥା ଅଛି। ତ ଏ କ୍ଷେତ୍ରରେ ପୋଲିସ ନିଶ୍ଚିନ୍ତ ରୂପରେ ୟାକୁ ଷ୍ଟ୍ରଙ୍ଗଲି ନେଉଛି ଏବଂ ଚାଇଲ୍ଡ ଲାଇନ୍ ମଧ୍ୟ ତାଙ୍କ ସାଙ୍ଗରେ ଅଛି। ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି ପିଲାଟି ସହିତ। ଯାହା ତାଙ୍କର ଆବଶ୍ୟକ ପଡ଼ିବ, ପୁରା ଲିଗାଲ ପ୍ରକ୍ରିୟାରେ, ପୁରା ଜୁଡ଼ିସିଆଲ ପ୍ରକ୍ରିୟାରେ ଯାହା ଆବଶ୍ୟକତା ପଡ଼ିବ, ସମସ୍ତ ସହାୟତା ତାକୁ ଯୋଗାଇ ଦିଆଯିବ। ଯେଉଁ 12 ବର୍ଷର ଯେଉଁ ପିଲାଟି ଅଛି, ତାର ଲୋକୋମୋଟର ଡିଜାବିଲିଟି ଅଛି। ତାର ବାଁ ହାତ ଏବଂ ବାଁ ଗୋଡ଼ ଡିଜାବିଲିଟି ଅଛି। ସେଇଟା ଆମେ ଟିକେ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶ୍ୟ ଜାଣିବାକୁ ପାଇଲୁ। ସେତେବେଳେ ଯେତେବେଳେ କେସ୍ଟା ହେଲା, ସେତେବେଳେ ଆମେ ସେଟାକୁ ଆଇଡେଣ୍ଟିଫାଏ କରିନଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଲୁ କି ସେ ଦିବ୍ୟାଙ୍ଗ ଅଛି ବୋଲି। ଯାହା ହଉ, ସବୁ ରେକର୍ଡ଼ ହେଇଛି। ତାପରେ କଡ଼ା ସୁରକ୍ଷା ବ୍ୟବସ୍ଥା ତ ସହର ସାରା ଅଛି, ଆମେ ଦେଖୁଛେ। କିନ୍ତୁ ଯେଉଁ ସ୍ଥାନରେ ଏ ଜିନିଷ ହେଇଛି, ମୋତେ ଲାଗୁଛି କି ପୋଲିସ ଟିକେ ଢିଲା ସେଠି ହେଇଛି, କାହିଁକିନା ସେ ଜାଗାଟା ଯେହେତୁ ଗୋଟେ ଜନମାନବ ଶୂନ୍ୟ ଜାଗା, ବିଶେଷ ଲୋକ ଗହଳି ସେ ଜାଗାଟିରେ ନାହିଁ। ବୋଧ ହୁଏ ସେଇଟା ହେଉଛି ପଟିଆ ଷ୍ଟେସନ ଅଞ୍ଚଳ। ଆଉ ବିଶେଷ ଭାବରେ ସେ ଯେଉଁ ଓଭରବ୍ରିଜ୍ଟି, ସେ ଓଭରବ୍ରିଜ୍ଟି ପାଖରୁ ଜଣେ ଲୋକ ଡାକିଲେ ବି ତଳକୁ ଶୁଭିବନି, ଏତେ ଏମିତି ଜାଗାରେ ସେଇଟା ହେଇଛି। ତ ବୋଧହୁଏ ସେଇ ଜାଗାକୁ ଆକ୍ୟୁଜ୍ଡ ମାନେ ବାଛିଛନ୍ତି ସେଫେଷ୍ଟ ପ୍ଲେସ୍ ବୋଲିକି ତାଙ୍କର ସେଇ ସମୟରେ। ତ ଯାହାଫଳରେ କି ସେମାନେ ରାତି ସାରା ଝିଅଟିକି ରଖିପାରିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କଲେ। ସୋ ହକି ଯେତେବେଳେ ଚାଲିଛି, ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରେସର ଅଛି, ବହୁତ ଲୋକ ଆସିଛନ୍ତି, ପୋଲିସ ବହୁତ ମାତ୍ରାରେ ଏନଗେଜ୍ ହେଇଛନ୍ତି। ମୋତେ ଲାଗୁଛି କି ବୋଧହୁଏ ଟିକେ ପୋଲିସର ଦୃଷ୍ଟିର ଆଢ଼ୁଆଳରେ ଏ ଘଟଣାଟି ଘଟିଯାଇଛି। ଯାହା ହଉ, ବର୍ତ୍ତମାନ ପୋଲିସ ବହୁତ ଆକ୍ଟିଭଲି, ପ୍ରୋଆକ୍ଟିଭଲି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଇମିଡ଼ିଏଟଲି ଯେତେବେଳେ ଏଫଆଇଆର୍ ଆମଠୁ ଗ୍ରହଣ କଲେ, ସେତେବେଳେ ସେମାନେ ପ୍ରୋସିଡ଼ କରିଛନ୍ତି କ୍ରାଇମ୍ ସ୍ପଟ୍କୁ ଏବଂ ଆଜି ସକାଳୁ ଆରେଷ୍ଟ କରିଛନ୍ତି ଜଣେ ଆକ୍ୟୁଜ୍ଡକୁ। ଆମେ ଆଶା କରୁଛୁ କି ସେକେଣ୍ଡ ଆକ୍ୟୁଜ୍ଡ ଇମିଡ଼ିଏଟଲି ଧରାପଡ଼ିଯିବ। ଦେଖନ୍ତୁ, ଇଏ ତ ଆମ ପାଖରେ ଖବର ପହଞ୍ଚିଲା ପ୍ରାୟ 7ଟା ବେଳକୁ, କାଲି ସନ୍ଧ୍ୟା 7ଟା ବେଳକୁ ଖବର ପହଞ୍ଚିଲା ଏବଂ ମୁଁ ଯେତେବେଳେ ପୋଲିସ କି ଫୋନ୍ କଲି, ଇନଫୋସିଟି ପୋଲିସ କି, ସେତେବେଳେ ପୋଲିସ କହିଲେ ଯେ ଆମେ କେସ୍ ଜାଣିଛୁ ଏବଂ ଆମେ ପ୍ରୋସିଡ଼ କରିବା ପାଇଁକି ବର୍ତ୍ତମାନ ଚାହୁଁଛୁ। ତ ଆମେ ତାଙ୍କୁ କହିଲୁ ଯେ ଆମେ ଏଥରକ ଜଏଣ୍ଟ ଅପରେସନ୍ କରିବା। ତ ଆମର ଇମିଡ଼ିଏଟ୍ ଟିମ୍ ଯାଇ ସେଠି ଅଧଘଣ୍ଟେ ଭିତରେ ପହଞ୍ଚିଲେ ପଟିଆ ଷ୍ଟେସନରେ ଏବଂ ପିଲାକୁ ସେତେବେଳକୁ ରେସ୍କ୍ୟୁ ହେଇଥିଲା, ତାକୁ ପୋଲିସ ରେସ୍କ୍ୟୁ କରିଥିଲେ ଏବଂ ଆମେ ସେଇଠୁ ଅପରେସନ୍ ଜଏଣ୍ଟଲି ଆରମ୍ଭ କଲୁ ଟିଲ୍ ଆମେ କେସ୍ ଦେଲୁ ଏବଂ ସେମାନେ ସମସ୍ତେ ଆସିକି ଚାଇଲ୍ଡ ଲାଇନ୍ ହେଫାଜତରେ ରହିଲେ। ଚାଇଲ୍ଡ ଲାଇନ୍ ଅଫିସରେ ତାଙ୍କର ମା ସହ ଆସିକି ରହିଲେ। ଏ ପୁରା ପ୍ରକ୍ରିୟା ଭିତରେ ଆମେ ସାମିଲ ଅଛୁ ଏବଂ ଆମେ ପୁରା ଆଉ ଯେତେ ଲିଗାଲ ପ୍ରକ୍ରିୟା ହେବ ବା ଜୁଡ଼ିସିଆରୀ ସିଷ୍ଟମ୍ ଅଛି, ସେ ସବୁ ସିଷ୍ଟମ୍ ଭିତରେ ଆମେ ଜଣେ କାଉନସିଲରକୁ ଦେଇଛୁ, କାରଣ ସେତେବେଳେ ପିଲା ଦୁଇ ଜଣଙ୍କର ଗୋଟେ ଟ୍ରମାଟିକ୍ ଷ୍ଟେଜ୍ ଥିଲା, ସେମାନେ ବହୁତ ଭୟରେ ଥିଲେ। ତେଣୁ ତାଙ୍କୁ ଟ୍ରମା କାଉନସିଲିଂ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଏବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ମୋଟାମୋଟି ଭାବରେ ଭଲ ଅଛି, ବିଶେଷ କିଛି ତାଙ୍କର କ୍ଷତି ହେଇନି, ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ଅଛି। ତ ଯାହା ଅଛି, ତାଙ୍କର ମାନସିକ ଭାବରେ ସେମାନେ ଆଘାତପ୍ରାପ୍ତ ହେଇଛନ୍ତି। ସୋ ସେଥିପାଇଁ ଆମେ ତାଙ୍କୁ କାଉନସିଲିଂ ପ୍ରକ୍ରିୟା ଜାରି ରଖିଛୁ ଏବଂ ତାଙ୍କୁ ଗୋଟେ ନର୍ମାଲ ଲାଇଫ୍ କି ଫେରାଇ ଆଣିବା ପାଇଁକି ହେଲେ କିଛି ଦିନ କାଉନସିଲିଂ ଚାଲିବ, କାହିଁକିନା ବର୍ତ୍ତମାନ ବି ସେମାନେ ଟ୍ରମାଟିକ୍ ଷ୍ଟେଜ୍ରେ ରହିବେ। ଯେହେତୁ କେସ୍ଟା ହେଇଛି, ତାଙ୍କୁ ବାରମ୍ବାର ଲୋକମାନେ ପଚାରିବେ, ଆଇଓ ତାଙ୍କୁ ଇନଭେଷ୍ଟିଗେଟିଂ ଅଫିସର ପଚାରିବେ, ତାଙ୍କ ସୁପରଭାଇଜର ଯିଏ ସିଏ ମଧ୍ୟ ପଚାରିବେ। ଯଦି 164 ରେକର୍ଡ଼ିଂ ହୁଏ, ତାହେଲେ କୋର୍ଟରେ ବି ସେଇ କଥା ହିଁ ପଚାରିବେ। ତାଙ୍କୁ ବାରମ୍ବାର ବର୍ଣ୍ଣନା କରିବାକୁ ପଡ଼ିବ। ଏଠି ମଧ୍ୟ ଆପଣଙ୍କର ବର୍ତ୍ତମାନ ଯେତେବେଳେ ଯିବେ ସେମାନେ ତାଙ୍କର ଏକ୍ଜାମିନେସନ୍ ପାଇଁ କି ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ, ସେତେବେଳେ ମଧ୍ୟ ଡାକ୍ତର ପଚାରିପାରେ। ସୋ ବହୁତ ଲୋକ ତାଙ୍କୁ ପଚାରିବେ। ଏଇ ସମୟଟା ହେଉଛି ଗୋଟେ କ୍ରୁସିଆଲ ସମୟ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, କାହିଁକିନା ତାଙ୍କୁ ବାରମ୍ବାର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, କେମିତି ହେଲା, କ'ଣ ହେଲା, ଏ ତାକୁ ଉତ୍ତର ଦେବାକୁ ପଡ଼ିବ। ଛୋଟ ପିଲାମାନେ ଏ ଉତ୍ତର ଦେଇ ଦେଇ ସେମାନେ ଆକ୍ଚୁଆଲି ଥକି ପଡ଼ିବେ। ତେଣୁ ତାଙ୍କୁ ଗୋଟେ କାଉନସିଲିଂ ପ୍ରକ୍ରିୟା ଭିତରେ ପୁରା ସିଷ୍ଟମ୍ ସରିବା ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ରହିବୁ। ଆମେ ବର୍ତ୍ତମାନ ସୁଦ୍ଧା ଆଶା କରୁଛୁ ଯେ ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ, କିନ୍ତୁ ନ୍ୟାୟ ମିଳିବାଟା ଗୋଟେ ଲମ୍ବା ପ୍ରକ୍ରିୟା, ଭାରତବର୍ଷରେ ଲମ୍ବା ପ୍ରକ୍ରିୟା ଅଛି। ତ ଆମେ ଚେଷ୍ଟା କରୁଛୁ, ସମସ୍ତ ପ୍ରକାର ସହଯୋଗ ପୋଲିସକି କରୁଛୁ, ଦେଖାଯାଉ କ'ଣ କରା ହେଇପାରିବ।